ବାଦବିବାଦ ପରେ ଶେଷରେ ମୁଣ୍ଡ ନୁଆଇଲେ ପୀୟୂଷ। ଜିଦ୍ରେ ଅଟଳ ଥିଲେ, ସିଂହବାହିନୀ ଯିବେନି ବୋଲି ପଣ କରିଥିଲେ। ଯାତ୍ରା ଛାଡ଼ିଦେବେ ବୋଲି ଖୋଲାଖୋଲି ଘୋଷଣା ବି କଲେ। ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ଆଗରେ କାହିଁକି ହାର ମାନିଲେ? ମାନବିକତା କିଏ ଦେଖାଇଲେ, ପୀୟୂଷ ନା ସଞ୍ଜୀବ? ଫର୍ଚୁନର ଗାଡ଼ି ଓ ଟଙ୍କାଠାରୁ ଏଠି ସମ୍ମାନ ଉପରେ ଚାଲିଥିଲା ଲଢ଼େଇ। ସୋସିଆଲ ମିଡିଆ ଖୋଲିବା ମାତ୍ରେ ପୀୟୂଷ ତ୍ରିପାଠୀ ଓ ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କୁ ନେଇ ଚାଲିଥିଲା କଥା କଟାକଟି। କିଏ ପୀୟୂଷଙ୍କ ସପକ୍ଷରେ କମେଣ୍ଟ ଦେଉଥିଲା ତ ପୁଣି କିଏ ସଞ୍ଜୀବଙ୍କ ସପକ୍ଷରେ କମେଣ୍ଟ ଦେଉଥିଲା। ଏମିତିକି ହାତରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଧରି ପୀୟୂଷ କହିଥିଲେ ସେ ଯାତ୍ରା ଜଗତକୁ ଆଉ ଫେରିବେନି। ପରିସ୍ଥିତି ଏମିତି ଜଟିଳ ହେଲା ଯେ ଶେଷରେ ସିଂହବାହିନୀ ପାର୍ଟିରେ କାମ କରିବେ ବୋଲି ରାଜି ହୋଇଗଲେ, ଯାହାକୁ ନେଇ ପୀୟୂଷଙ୍କ ସମର୍ଥକ ବା ଦର୍ଶକଙ୍କ ମନରେ ଉଠୁଛି ପ୍ରଶ୍ନ। ଯେଉଁ ଦର୍ଶକମାନେ ସୋସିଆଲ ମିଡିଆରେ ପୀୟୂଷଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଥିଲେ ଆଉ ପୀୟୂଷ ଭାଇ ଠିକ୍ ବୋଲି କହୁଥିଲେ, ଏବେ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବ କିଏ? ଏ ଘଟଣାର ମୂଳ ଚେର କେଉଁଠି ଥିଲା? ସିଂହବାହିନୀ ପାର୍ଟି ସହ ତାଙ୍କର ଚୁକ୍ତି ହେଲା, ପୁଣି ଅଗ୍ରିମ ଆକାରରେ ଟଙ୍କା ବି ନେଲେ। ଯାତ୍ରା ପାର୍ଟି ମାଲିକଙ୍କ କହିବା କଥା, ପୀୟୂଷଙ୍କୁ ସେ ଏକ ଫର୍ଚୁନର ଗାଡ଼ି ବି କିଣି ଦେଇଥିଲେ। ବାସ୍, ମୂଳ କଥା ଏତିକି। କିନ୍ତୁ ଏଠି ପ୍ରଶ୍ନ କେଉଁଠି ରହିଲା ଭୁଲ? କାହିଁକି ଆରମ୍ଭ ହେଲା ଉଭୟଙ୍କ ଭିତରେ ତୁ ତୁ ମେ ମେ? ଆମ ଷ୍ଟୁଡିଓରେ ପୀୟୂଷ କହିଲେ ଭରସା ବିଶ୍ୱାସରେ ଦୁନିଆ ଚାଲେ, କିନ୍ତୁ ଯାତ୍ରା ପାର୍ଟି ମାଲିକଙ୍କ ସେହି ଭରସା ବିଶ୍ୱାସକୁ କୁଆଡ଼େ ପୀୟୂଷ ଭାଙ୍ଗି ଦେଇଥିଲେ। କିନ୍ତୁ ପୀୟୂଷଙ୍କ ଯୁକ୍ତି ହେଲା ଆଡଭାନ୍ସ ବା ଅଗ୍ରିମ ଆକାରରେ ଟଙ୍କା ନେବା ସତ, ଫର୍ଚୁନର ଗାଡ଼ି କିଣିଦେବା ସତ, ଏବଂ ଏକଥା ବି ସତ ଯେ ସେ ତାଙ୍କ ଟଙ୍କା ଫେରାଇ ବି ଦେଇଥିଲେ। କିନ୍ତୁ ଏତେ ବାଦ ବିବାଦ ପରେ ମାନବିକତାର କଥା କହି କାହିଁକି ରାଜି ହୋଇଗଲେ ପୀୟୂଷ? ସମସ୍ୟା ସେତେବେଳେ ହେଲା ଯେତେବେଳେ ବ୍ୟକ୍ତିଗତ ସ୍ତରରୁ ଆସି କଥା ସୋସିଆଲ ମିଡିଆରେ ପଡ଼ିଲା। ପ୍ରଥମେ ଯାତ୍ରା ପାର୍ଟି ମାଲିକ ସୋସିଆଲ ମିଡିଆରେ ଘୋଷଣା କଲେ ଚଳିତ ବର୍ଷ ଯାତ୍ରା ସିଂହବାହିନୀରେ କାମ କରିବେ ପୀୟୂଷ ତ୍ରିପାଠୀ। ଉଭୟଙ୍କ ଭିତରେ ଭଲ ଭାବେ ବୁଝାମଣା ନ ହୋଇ ଅଚାନକ ସୋସିଆଲ ମିଡିଆରେ ଘୋଷଣା କଲେ। ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ପୀୟୂଷ କହିଲେ ଆଜି ନୁହେଁ କି କେବେ ନୁହେଁ ସେ ଯାତ୍ରା ସିଂହବାହିନୀରେ କାମ କରିବେନି, ସେ ସୂର୍ଯ୍ୟ ମନ୍ଦିରରେ କାମ କରୁଛନ୍ତି ଆଉ ଆଗାମୀ ଦିନରେ କାମ ମଧ୍ୟ କରିବେ। କିନ୍ତୁ ଉଭୟଙ୍କ ଭିତରେ ହୋଇଥିବା ଚୁକ୍ତିପତ୍ର ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପୀୟୂଷଙ୍କ ନାଁକୁ ଯାତ୍ରା ମାଲିକଙ୍କ ହଁ ହଁ। ଏସବୁ ଭିତରେ ଉଭୟ ଟଙ୍କା ପଇସା ଓ ଗାଡ଼ି କଥା ଭୁଲି ମାନସମ୍ମାନର କଥା କହିବା ଆରମ୍ଭ କଲେଣି। ଉଭୟଙ୍କ ସମ୍ମାନ ହାନି ପଛର କାରଣ କ'ଣ ଥିଲା? ଭୁଲ ବୁଝାମଣା ନା ଟଙ୍କା ପଇସା କାରବାର?
ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା। ସିଏ ସମସ୍ତ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମଧ୍ୟ
ଯେତେବେଳେ ପୀୟୂଷ ବାବୁ କହିଥିଲେ ଯାତ୍ରାର ଅଲବିଦା ନେବେ, ସେତେବେଳେ ଆପଣ ମାଲିକ ହିସାବରେ କେମିତି ଲାଗିଥିଲା?
ମୁଁ ଦୁଃଖିତ ଥିଲି ଆଜ୍ଞା। ସେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଏବଂ ଗ୍ରହଣୀୟ କଳାକାର। ସିଏ ଦର୍ଶକମାନଙ୍କୁ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି।
ବିବାଦ ଥିଲା, ମୋତେ ଯେଉଁ ଚୋର ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆମର ଯେ ସିଂହବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି।
ଉଭୟଙ୍କ ଭିତରେ ଚାଲିଥିବା ଝଗଡ଼ା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଅନ୍ୟପଟେ ବାଦ ବିବାଦ ପରେ ପୀୟୂଷ ମଧ୍ୟ କହିସାରିଥିଲେ ଆଗାମୀ ଦିନରେ ଯାତ୍ରା ଜଗତ ଛାଡ଼ିଦେବେ, ତାଙ୍କର ଶାଗ ପଖାଳ ଭଲ ତ ସେ ଭଲ। ଏମିତି କହି ଆମ ଷ୍ଟୁଡିଓରେ ଫର୍ଚୁନର ଗାଡ଼ିର ଚାବି ରଖି ପଳାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ବୁଝାସୁଝା କରି ଚାବି ଫେରାଇ ଦିଆଯାଇଥିଲା। କିନ୍ତୁ ଏବେ ପୀୟୂଷଙ୍କ ଏହି ନିଷ୍ପତ୍ତି ତାଙ୍କ ଦର୍ଶକ ଓ ସମର୍ଥକଙ୍କୁ ନିରାଶ କରିଛି। Bureau report, Odisha reporter.